ଇରେ ଶଳା, ଏଇଟା ମୋ ଘରଟି? ହେଁ, ୟା 4 ଦିନ ହେଲା ଘରେ ନଥିଲି, ଘରର ପୁରା ନକ୍ସା କ'ଣ ଚେଞ୍ଜ ହେଇଗଲାଣି, ହଠାତ୍ ଏତେ ପରିବର୍ତ୍ତନ। ତା ମାନେ ପୁଅଟା ବାଲାନ୍ସ ବୋଧେ ଟାଇଟ୍ କରିଦେଇଛି। ଆଉ ଇରେ ବଇସି, ଏ ବଇସି, ଆରେ କୁଆଡ଼େ ଗଲୁ? ତୋ ବୋପା ଡାକୁଛି ରେ, ଆରେ ଶୀଘ୍ର ଆ। ଶଳା ଘରର ନକ୍ସା ଚେଞ୍ଜ ହେଇଯାଇଛି ପୁରା। ଆଉ କିଏ ବେ?
ଏ ବୁଢା, କିଏ ତୁ? କାହାକୁ ପଚାରି ଘର ଭିତରକୁ ପଶି ଆସିଛୁ? ବାହାରି ଯା।
ଇରେ ହେ, ଏରା ହାମାରା ବିଲ୍ଲି ମେରେ କୋ ମିଆଉ। ଇରେ ହଠାତ୍ କୁଆଡ଼େ କ'ଣ ଉଭାନ ହେଇଗଲୁ ବର୍ତ୍ତମାନ କନ୍ୟା ବେଶରେ? ଭଲ ଭଲ ଭଲ, ଯାହା ହଉ ମୋତେ ଆଉ ଖର୍ଚ୍ଚ କରିବାକୁ ପଡ଼ିଲାନି। ଇରେ କିଛି ନହେଲେ ଭୋଜି ଭାତ ବାବଦକୁ ଲକ୍ଷ ଟଙ୍କା ମୋର ଖର୍ଚ୍ଚ ପଡ଼ିଥାନ୍ତା। ଆଉ ଡେରି କରୁଛୁ କାହିଁକି? ଆସୁନୁ, ଠିଆ ଠିଆ ଟିକେ ବାଲାନ୍ସ ଟାଇଟ୍ କରିଦେବା। ଇରେ ହେ, ମତେ କ'ଣ ମାଇଲୁ?
ମୁଁ ମାଇଲି କେତେବେଳେ?
ହେଁ, କ'ଣ?
ତମକୁ ସେମିତି ଲାଗିଥିବ। ଆଗ କୁହ ତମେ କିଏ?
ଏ ତୁ ଏ ଦଣ୍ଡ ପାଣିର ହିଟ୍ କି ଜାଣିନୁ?
କଣ?
ଶଳା ତୋ ତଳି ପେଟ ପୁରା ଥଣ୍ଡା କରିଦେବି। ମୁଁ କିଏ ଚିହ୍ନିନୁ? ମୁଁ ତ ଘଇତା।
ଇସ୍, କି ରଙ୍ଗିଲା!
ହେଁ
ଚିତ୍ରଗୁପ୍ତ ପାଞ୍ଜି ଖେଳେଇବଣି, ବୁଢାର ମାଇପ ଦରକାର।
ବେ ଚୁପ୍ ସା, ମୋ ବାଲାନ୍ସ ଟାଇଟ୍ କର ନା କହୁଛି। କହିଲା କ'ଣ ନା ବୁଢ଼ା? ଶଳା ମୋର କୋଉ ଜାଗାଟାକୁ ଦେଖିଲୁ ମୋତେ ବୁଢ଼ା ବୋଲି କହୁଛୁ? ତୁ ଯେତିକି ହର୍ଲିକ୍ସ ଆଉ ଦୁଧ ଖାଇଛୁ, ସୁଧ ମୁତ କଳନ୍ତ ସବୁ ଦେବୁ ଏଇଠି। ଦେ ଦେ ମତେ ମୋର ସୁଧ ମୂଳ କଳନ୍ତ ସବୁ ଦେ ଦେ।
ବଞ୍ଚାଅ, ବଞ୍ଚାଅ ଡାର୍ଲିଂ, ଦୌଡ଼ି ଆସ।
କ'ଣ କ'ଣ ହେଁ
ଏ ବୁଢା ଭାଲୁ ମତେ ଚାଟି ପକେଇଲା।
ବେ, ଚାଟି ପକେଇ କ'ଣ ବେଜାଗା ଦେଖି କାମୁଡ଼ି ପକେଇବି
ଦୌଡ଼ି ଆସ।
ନନସେନ୍ସ ଫାଦର, ବୁଢ଼ା ବୟସରେ ପାହାଡ଼ ଚଢ଼ିବାକୁ ଚେଷ୍ଟା କଲେ ଗୋଡ଼ ହାତ ଭାଙ୍ଗିଯିବ, ଚୁନା ହେଇଯିବ, ଡବଲ ଗେଟିସ୍ ପଡ଼ିବ।
କ'ଣ? ହେଁ,
ଜାଣିଛ ଇଏ କିଏ?
ମୋ ଆଖିରେ କ'ଣ ମୋତିଆ ବିନ୍ଦୁ ବାଲାନ୍ସ ଟାଇଟ୍ କରିଦେଇଛି? ଆରେ ସିଏ ମୋ କଷି କାକୁଡ଼ି, ସିଏ ମୋ ଗରମ ମୁଢ଼ି, ମୋ ପାଣି କଖାରୁ ବଢ଼ି, ସିଏ ରାଧେ, ତୋର ଅଧେକୁ ମୋର ଅଧେ। ଇରେ ହେ, ଇରେ ମୁଁ ତୋ ବାପ, ତୁ ମୋ ପୁଅ, କ'ଣ ମତେ ହାତ ଉଠିକି ମାଇଲୁ?
ମୁଁ କ'ଣ ମାରିଛି?
ଆଉ କିଏ ମାରିଛି?
ମୁଁ ମାରିନି, ମୋ ବୋଉ ମାଇଲା।
କିଏ ମାଇଲା? କ'ଣ
ଆ ତମର ଏଇ ଚାରିତ୍ରିକ ଦୋଷ ପାଇଁ ମୋ ବୋଉ କାଲିଠାରୁ ରାଧା ଦେହରେ ସବାରେ ହେଇଛି।
ଏଇ, ତମେ ମତେ ଭଲ ପାଉଥିଲ ନା? ମୁଁ ଚାଲିଗଲା ପରେ ତମେ ପର ମାଇପଙ୍କ ପଛରେ ଗୋଡଉଛ। ଖାଇଯିବି, ତଣ୍ଟି କୋଡ଼ା କରି ରକ୍ତ ପିଇଯିବି।
ମୁଁ କ'ଣ କରିବି ଲୋ ଆମ୍ବୁଲ? ତୁ ଗଲା ଦିନଠୁ ମୋ ବାଲାନ୍ସ ପୁରା ଟାଇଟ୍ ହେଇଗଲାଣି। ଇରେ ଅଧା କଞ୍ଚା ଦରି ପାଚଲା ଯାହାକୁ ଦେଖୁଛି ମୋ ପାଟିରୁ ଖାଲି ନାଳ ବୋହୁଛି।
ଦେଖୁଛୁ ଦେଖୁଛୁ ବୋଉ, ମୋ ବାପାର ଆଳୁ ଦୋଷ ପାଇଁ ମାନେ ମାରିକିରି ତା ଗେଟିସ୍ ଫଟେଇ ଦେଲି।
ନାଇଁ ରେ ପୁଅ, ତୁ ସେ ଭୁଲ କର ନା।
ରହିଯା,
ତୋ ବାପାକୁ ମୁଁ ବୁଝେଇ ଦଉଛି।
ଛେନା କୁଡୁଟା ବୁଝେଇବ ତା। ତମେ ଗଲା ଦିନଠୁ ମୋ ବାଲାନ୍ସ ଟାଇଟ୍ ହେଇଯାଇଛି, ମତେ କଦଳୀ ବୁଝେଇବ। ଆଚ୍ଛା ଠିକ ଅଛି, ଯଦି ମତେ ବୁଝେଇବ ତମେ ଗୋଟେ କାମ କର, 5 ମିନିଟ୍ ପର୍ଯ୍ୟନ୍ତ ମତେ କୁଣ୍ଢେଇକି ଧର, ମୁଁ ମନ ଭରି ତମକୁ ଚାଟି ଯାଏ, ମୋ ଆଳୁ ଦୋଷ ସବୁ ଛାଡ଼ିଯିବ। ଆସ।
ତମେ ସତ କହୁଛ?
ହଁ,
ଆଳୁ ଦୋଷ ଛାଡ଼ିଯିବ?
ଛାଡ଼ିଯିବ।
ତାହେଲେ 5 ମିନିଟ କାହିଁକି, ମୁଁ 15 ମିନିଟ କୁଣ୍ଢେଇ ଧରିବି।
ଆଉ
ଏ ରାଧା,
ଆସ ପ୍ରିୟ।
ତୋ ଗେଟିସ୍ ନାଇଁ, ରାଧା ନୁହଁ, ରାଧା ନୁହଁ, ମୋ ବୋଉ, ବୋଉ ତମ ଭାରିଯା। ଏ ବୋଉ, ବୋଉ, ମୁଁ ତତେ ହାତ ଯୋଡୁଛି, ମଲା ମଣିଷ କୁଣ୍ଢେଇ ଧଇଲେ ମୁଁ ବାପ ଛେଉଣ୍ଡ ହେଇଯିବି। ମୋର ଗୋଟାଏ ବୋଲି ବାପା, ତୁ ତାକୁ ମାର ନା।
ମୁଁ ମରିବି, ମୁଁ ମରିବି। ତୋ ଭଳିଆ ପୁଅ ପାଖରେ ମୁଁ ଆଉ ଇଏ ବାଲାନ୍ସ ଟାଇଟ୍ କରିପାରିବିନି। ଆସ ଆସ ଆମ୍ବୁଲ, ମତେ ପାଖକୁ ନେଇଯାଅ। ଆସ, ଆମେ ସେଇ ଜହ୍ନ ରାଇଜରେ ଘର କରିକି ରହିବା।
ଇରେ ହେ ଶଳା, ମୋରି କିଳା ମୋ ଠେଇଁ ପଶିଲା। ବାପା, ନାଇଁ ନାଇଁ ମାମା, ବୋଉ ବୋଉ ବୋଉ, ତୋ ଗେଟିସ୍ ଫଟେଇ ଦେବି।
ତୁ ରାଗ ନା ବଇଁଶୀ, ତୋ ବାପା ମତେ ପ୍ରେମ କରି ବିବାହ କରିଥିଲେ। ମୁଁ ଗୋଟାଏ ଦିନ ବାପ ଘରକୁ ଗଲେ ତୋ ବାପା କୁକୁର ଭଳିଆ ମୋ ପଛରେ ଯାଉଥିଲେ।
ହଁ,
ଏମିତି ଗୋଟେ ରାତି ନାହିଁ, ମରିବା ପର୍ଯ୍ୟନ୍ତ ତୋ ବାପା ମୋ ପାଖରେ ଗୋଟାଏ ରାତି ଅଲଗା ଶୋଇନାହାନ୍ତି।
ତୋ ମୁଣ୍ଡ ଛୁଉଁଛି ରେ ବାପା, ତୋ ମୁଣ୍ଡ ଛୁଉଁଛି। ଏ ତୋ ବୋଉକୁ ମୁଁ ଲଭ କରୁଥିଲି, ବହୁତ ଲଭ କରୁଥିଲି। ତୁ ବିଶ୍ୱାସ କରିବୁନି, ସେ ଗାଧେଇଲେ ମୁଁ ତା ଲୁଗା କାଚି ଦିଏ, ଇରେ ସେ ଖାଇଲେ ତା ବାସନ ମାଜି ଦିଏ, ସେ ଶୋଇଲେ ତା ଗୋଡ଼ ମୋଡ଼ି ଦିଏ। ଆସ ଆମ୍ବୁଲ, ଆସ, କେତେ ଦିନ ହେଲା ଶାନ୍ତିରେ ଶୋଇ ନଥିବ। ଆସ, ଦି ଜଣ ଯାକ ମିଶି ଏକାଠି ହେଇକି ରହିବା। ଆସ ଆମ୍ବୁଲ, ଆସ।
ବାପା,
କଣ କଦଳୀ ଚୋପା?
ତମେ ମୋ ସାମ୍ନାରେ ସ୍ୱାମୀ ସ୍ତ୍ରୀ ଗେଟିସ୍ ପକେଇବ?
ଆଁ?
ତମେ ସାଥିରେ ସିନା ମୋ ବୋଉ କଥା ହଉଛି, ହେଲେ ତା ଦେହଟା ପୁରା ରାଧାର।
ଆରେ ହଉ, ତୁ ଗୋଟେ କାମ କରୁନୁ, ରାଧା ଦେହରେ ଯେପର୍ଯ୍ୟନ୍ତ ତୋ ବୋଉ ଅଛି ସେତେ ଦିନ ପର୍ଯ୍ୟନ୍ତ ରାଧା ମୋ ସ୍ତ୍ରୀ।
ହଁ, କଣ
ତାପରେ ବୋଉ ଚାଲିଗଲା ପରେ ରାଧା ତୋ ସ୍ତ୍ରୀ, ଆଉ କଣ?
ବାପା?
ଏଇ ତୁ ରହ ପୁଅ, ତୋ ବୋଉକୁ ପାଇକି ମୁଁ ପାଖରେ ପୁରା ନିଜକୁ କଣ୍ଟ୍ରୋଲ କରିପାରୁନି। ଆସ ଆସ ଆମ୍ବୁଲ, ମୋ ବାଲାନ୍ସ ପୁରା ଟାଇଟ୍ ହେଇଗଲାଣି। ମୁଁ ତମ ବାଲାନ୍ସ ଟାଇଟ୍ କରିଦେଲେ ଆମେ ଦି ଜଣ ଯାକ ଶାନ୍ତିରେ ଶୋଇପଡ଼ିବା। ଆସ।
ଦଣ୍ଡପାଣି।
ନା, ଦଣ୍ଡଟାକୁ କାଟି ଖାଲି ପାଣିଟାକୁ ରଖ। ମୁଁ ଡାକିବି ଆମ୍ବୁଲ, ଆମ୍ବୁଲ ପାଣି, ପାଣି ଆମ୍ବୁଲ, ଆମ୍ବୁଲ ପାଣି, ପାଣି ଆମ୍ବୁଲ।
ବାପା, ବାପା, ବୋଉ, ବୋଉ, ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମୋ ବାପାକୁ ଚରିତ୍ରହୀନ ସଜେଇ ଦେ ନା। ବୁଢ଼ା ବାଇଗଣ ବଦଳରେ ଥରେ କନ୍ଦମୂଳ କାମୁଡ଼ି ଦେଲେ ତା ପାଟିରେ ମିଠା ଲାଗିଯିବ।
ତୋ ତୁଣ୍ଡ ଶ୍ରୁତୁଣ୍ଡ ହଉ ରେ ପୁଅ। ହଁ, କନ୍ଦମୂଳ ଧୁମ୍ ମିଠା ଧୁମ୍। ଇରେ ହେ, ଆମ୍ବୁଲ କ'ଣ ପଡ଼ିଗଲା? ତା ମାନେ ମୋ ପୁଅ କଥା ଶୁଣି ଆମ୍ବୁଲ ଶୋଇ ପାରିଲାନି, ବାତ ମାରିଲା ନା କ'ଣ? ଆମ୍ବୁଲ, ଆମ୍ବୁଲ,
ଆମ୍ବୁଲ ନା ତେନ୍ତୁଲି? ତେନ୍ତୁଲି। ରାଧା ପଡ଼ିଯିବା ପରେ ତମେ କିଛି ବୁଝିପାରୁନା?
କ'ଣ ହେଇଛି?
ମୋ ବୋଉ ତା ଦେହରୁ ଚାଲିଗଲା, ଏଣିକି ରାଧା ମୋ ସ୍ତ୍ରୀ।
ହାଇ
ଉଠ ରାଧା, ରାଧା ଉଠ, ମୁଁ ତମ ବଇଁଶୀ ଡାକୁଛି।
ଆମ୍ବୁଲ,
ରାଧେ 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 ରାଧା, ରାଧା, ତମେ ଭଲ ଅଛ ନା? ଆଉ ଗେଟିସ୍ ପକେଇବି ରାଧା?
ବାପା ଏଠି ଅଛନ୍ତି, ତମେ ଏମିତି ପାଖକୁ କ'ଣ ଚାଲି ଆସୁଛ ବା? ଆମେ ବାହାଘର ପରଠୁ ବାପାଙ୍କ ଆଶୀର୍ବାଦ ନେଇନୁ, ଆସୁନ ଆଶୀର୍ବାଦ ନବା, ଆସ।
ହଁ, ବୁଢ଼ାର ବାଲାନ୍ସ ଫେଲ୍ ହେଇଯାଇଥିଲା। ଆସ, ଆମେ ଏକାଥରେ ଡବଲ ଗେଟିସ୍ ପକେଇଦବା।
ଇରେ ଦଣ୍ଡ ପାଣି, ଶଳା ତୋ ମୁଣ୍ଡରେ ପେଚା ବସିଲା ରେ। ଇରେ ଶଳା, ଏଇଟା ମୋ ଘରଟି? ହେଁ, ୟା 4 ଦିନ ହେଲା ଘରେ ନଥିଲି, ଘରର ପୁରା ନକ୍ସା କ'ଣ ଚେଞ୍ଜ ହେଇଗଲାଣି, ହଠାତ୍ ଏତେ ପରିବର୍ତ୍ତନ। ତା ମାନେ ପୁଅଟା ବାଲାନ୍ସ ବୋଧେ ଟାଇଟ୍ କରିଦେଇଛି ଆଉ। ଇରେ ବଇସି, ଏ ବଇସି, ଆରେ କୁଆଡ଼େ ଗଲୁ? ତୋ ବୋପା ଡାକୁଛି ରେ, ଆରେ ଶୀଘ୍ର ଆ। ଶଳା ଘରର ନକ୍ସା ଚେଞ୍ଜ ହେଇଯାଇଛି ପୁରା ଆଉ।
ଏ ବୁଢା, କିଏ ତୁ?
କିଏ ବେ?
କାହାକୁ ପଚାରି ଘର ଭିତରକୁ ପଶି ଆସୁଛୁ? ବାହାରି ଯା।
ଇରେ ହେ, ଏରା ହାମାରା ବିଲ୍ଲି ମେରେ କୋ ମିଆଉଁ। ଇରେ ହଠାତ୍ କୁଆଡ଼େ କ'ଣ ଉଭାନ ହେଇଗଲୁ ବର୍ତ୍ତମାନ କନ୍ୟା ବେଶରେ? ଭଲ ଭଲ ଭଲ, ଯାହା ହଉ ମୋତେ ଆଉ ଖର୍ଚ୍ଚ କରିବାକୁ ପଡ଼ିଲାନି। ଇରେ କିଛି ନହେଲେ ଭୋଜି ଭାତ ବାବଦକୁ ଲକ୍ଷ ଟଙ୍କା ମୋର ଖର୍ଚ୍ଚ ପଡ଼ିଥାନ୍ତା। ଆଉ ଡେରି କରୁଛୁ କାହିଁକି? ଆସୁନୁ, ଠିଆ ଠିଆ ଟିକେ ବାଲାନ୍ସ ଟାଇଟ୍ କରିଦେବା। ଇରେ ହେ, ମତେ କ'ଣ ମାଇଲୁ?
ମୁଁ ମାଇଲି କେତେବେଳେ?
ହେଁ, କ'ଣ?
ତମକୁ ସେମିତି ଲାଗିଥିବ। ଆଗ କୁହ ତମେ କିଏ?
ଏ ତୁ ଏ ଦଣ୍ଡ ପାଣିର ହିଟ୍ କି ଜାଣିନୁ?
କଣ?
ଶଳା ତୋ ତଳି ପେଟ ପୁରା ଥଣ୍ଡା କରିଦେବି। ମୁଁ କିଏ ଚିହ୍ନିନୁ? ମୁଁ ତ ଘଇତା।
ଇସ୍, କି ରଙ୍ଗିଲା!
ହେଁ
ଚିତ୍ରଗୁପ୍ତ ପାଞ୍ଜି ଖେଳେଇବନି, ବୁଢାର ମାଇପ ଦରକାର।
ବେ ଚୁପ୍ ସା, ମୋ ବାଲାନ୍ସ ଟାଇଟ୍ କର ନା କହୁଛି। କହିଲା କ'ଣ ନା ବୁଢ଼ା। ଶଳା ମୋର କୋଉ ଜାଗାଟାକୁ ଦେଖିଲୁ ମୋତେ ବୁଢ଼ା ବୋଲି କହୁଛୁ? ତୁ ଯେତିକି ହର୍ଲିକ୍ସ ଆଉ ଦୁଧ ଖାଇଛୁ, ସୁଧ ମୁତ କଳନ୍ତ ସବୁ ଦେବୁ ଏଇଠି। ଦେ ଦେ ମତେ।